4 କୋଟି ଓଡ଼ିଆଙ୍କୁ ଅପମାନିତ କରିଛନ୍ତି ବିଜେପି ନେତା, ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ସମର୍ଥନ କରୁଛନ୍ତି। ବିଜେପି ଶାସିତ ରାଜ୍ୟ ୟୁପି ଓ ମଧ୍ୟପ୍ରଦେଶରେ ମହିଳାଙ୍କ ପ୍ରତି ହିଂସା ଅଧିକ ଥିବାବେଳେ ଓଡ଼ିଶା ବହୁ ଉନ୍ନତ ସ୍ଥାନରେ ରହିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବିଜେପି ଶାସିତ ରାଜ୍ୟ ୟୁପି ଓ ମଧ୍ୟପ୍ରଦେଶରେ ମହିଳାଙ୍କ ପ୍ରତି ହିଂସା ଅଧିକ ଥିବାବେଳେ ଓଡ଼ିଶା ବହୁ ଉନ୍ନତ ସ୍ଥାନରେ ରହିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଅପରାଜିତା ଷଡ଼ଙ୍ଗୀ ଏସବୁ ଉପରେ ହୁଏତ ଅବଗତ ନାହାନ୍ତି। ଏହା ସହ ବୋଧହୁଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନ୍ସିଆରବି ରିପୋର୍ଟକୁ ପଢ଼ି ନାହାନ୍ତି ବା ଜାଣିଶୁଣି ନ ଜାଣିବା ପରି ଅଭିନୟ କରୁଛନ୍ତି। ମହିଳାଙ୍କ ପ୍ରତି ଅସଦାଚରଣ ଓ ହତ୍ୟା ଭଳି ଅପରାଧିକ କାର୍ଯ୍ୟରେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟ ସବୁଠୁ ଆଗରେ ରହିଛି। ଏସବୁ ରାଜ୍ୟରେ ନିଜର ବିଫଳତାକୁ ଲୁଚାଇବାକୁ ବା ଘଣ୍ଟ ଘୋଡ଼ାଇବାକୁ ସାଂସଦ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଆପଣ ଜାଣିଥିବେ, କିଛି ଦିନ ତଳେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଲିଡର୍ସମାନେ ଆମର 4.5 କୋଟି ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ୍ ବା ଆଇନହୀନ ମଣିଷ ବୋଲି କହି ଯେଉଁ ସମ୍ବୋଧନ କରିଛନ୍ତି ଏବଂ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ସପୋର୍ଟ କରୁଛନ୍ତି। ଆଜ୍ଞା, କଥାରେ ଅଛି, ମୌନେ ସମ୍ମତି ଲକ୍ଷଣ। ତାଙ୍କର ନୀରବତା ହିଁ ବୟାନ କରିଦେଉଛି ଯେ ଓଡ଼ିଶା ପ୍ରତି ଏବଂ ଓଡ଼ିଆଙ୍କ ପ୍ରତି ଯେଉଁ ଅପମାନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଯେଉଁ ଅପମାନ ଦେଇଛନ୍ତି, କେଉଁଠି ନା କେଉଁଠି ସେ ତାଙ୍କୁ ସମର୍ଥନ ଜଣାଉଛନ୍ତି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବିଜେପି ବୋଧହୁଏ ଚାହୁଁନାହିଁ ଓଡ଼ିଶାରେ ଶାନ୍ତି ବଜାୟ ରହୁ ବୋଲି। ଆମ ସ୍ୱାଭିମାନକୁ ନେଇ କେହି ପ୍ରଶ୍ନ କଲେ ଏହାକୁ କେହି ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।